ହ୍ୟାଲୋ ଫ୍ରେଣ୍ଡ, ଯେତେବେଳେ ଆପଣ ନିଜ ମୋବାଇଲକୁ ଚଲାଇବାକୁ ଚାହାନ୍ତି, ମୋବାଇଲ ବହୁତ ଗରମ ହୁଏ। ଆପଣ ଦେଖିଥିବେ, ମୋବାଇଲରେ ଗେମ୍ ଖେଳିଲେ ମୋବାଇଲ ବହୁତ ଗରମ ହୁଏ ବା ମୋବାଇଲକୁ ଚାର୍ଜ କଲେ, ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କଲେ ମୋବାଇଲ ବହୁତ ଗରମ ହୁଏ, ମୋବାଇଲରେ ହିଟିଂ ଇସ୍ୟୁ ହୁଏ। କାରଣ ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂ ଅଛି, ସେଇ ସେଟିଂ ଗୁଡ଼ିକ ଭୁଲରେ ଅନ୍ ହେଇଯାଇଥାଏ। ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ନିଜ ମୋବାଇଲରୁ ଅଫ୍ କରିନେବେ, ବନ୍ଦ କରିନେବେ, ତାପରେ ମୋବାଇଲରେ ଯେତେ ଆପଣ ଇଚ୍ଛା ସେତେ ଗେମ୍ ଖେଳନ୍ତୁ, ଚାର୍ଜିଂରେ ଲଗାଇବେ, ଇଣ୍ଟରନେଟ୍ ୟୁଜ୍ କରିବେ, ଆପଣଙ୍କ ମୋବାଇଲ ଆଉ ଗରମ ହେବନି, ନର୍ମାଲ ଟେମ୍ପରେଚରରେ ରହିବ, ସବୁବେଳେ ମୋବାଇଲ ଥଣ୍ଡା ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ସେଟିଂ ଗୁଡ଼ିକ କ'ଣ, ଯାହାକି ମୋବାଇଲରେ ଭୁଲରେ ଅନ୍ ହେଇଯାଇଥାଏ, ଯେଉଁଥିପାଇଁ ମୋବାଇଲ ଗରମ ହୁଏ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ସମୟରେ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ଏମିତି କିଛି ହିଡେନ୍ ସେଟିଂ ବିଷୟରେ ଜଣେଇବି, ସେହି ସେଟିଂ ଗୁଡ଼ିକ ଭୁଲରେ ଆମ ମୋବାଇଲରେ ଅନ୍ ହେଇଯାଇଥାଏ, ଯେଉଁଥିପାଇଁ ମୋବାଇଲ ବହୁତ ଗରମ ହୁଏ। ଯଦି ଆପଣ ସେହି ସେଟିଂ ଗୁଡ଼ିକୁ ବନ୍ଦ କରିନେବେ, ଆପଣଙ୍କ ମୋବାଇଲ ଆଉ କେବେ ବି ଗରମ ହେବନି। ତ ମୁଁ ଆପଣଙ୍କୁ ସେହି ସେଟିଂ ବିଷୟରେ ଜଣାଇ ଦେଉଛି। ମୋବାଇଲରେ ଯେଉଁ ସେଟିଂ ଅପସନ୍ ଅଛି, ଏହି ସେଟିଂ ଅପସନ୍ ଅନ୍ କରିବି। ମୁଁ ଆପଣଙ୍କୁ 4ଟାରୁ 5ଟା ସେଟିଂ ବତେଇବି, ସବୁ ସେଟିଂକୁ ନିହାତି ନିଜ ମୋବାଇଲରେ କରିନେବେ। ସେଟିଂ ଓପନ୍ କଲା ପରେ ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ଲୋକେସନ୍। ମୁଁ ଆପଣଙ୍କୁ ଲୋକେସନ୍ ଅନ୍ କରିବାକୁ କହିବିନି, ଲୋକେସନ୍ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଗୋଟେ ଅପସନ୍ ଅନ୍ ଥାଏ, ଯେମିତି ଆପଣ ଦେଖୁଛନ୍ତି ୱାଇଫାଇ ସ୍କାନିଂ ଅନ୍ ଅଛି, ବ୍ଲୁଟୁଥ୍ ସ୍କାନିଂ ଅପସନ୍ ଅନ୍ ଅଛି। ଏଇ ଦୁଇଟି ସେଟିଂ ଅନ୍ ଥିବା କାରଣରୁ ମୋବାଇଲ ଗରମ ହୁଏ। ଯଦି ଆପଣ ମୋବାଇଲକୁ ଚାର୍ଜିଂରେ ଲଗାନ୍ତି, ମୋବାଇଲ ବହୁତ ଗରମ ହୁଏ। ୱାଇଫାଇ ସ୍କାନିଂ ଏଇ ସେଟିଂକୁ ଅଫ୍ କରିବି, ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂକୁ ମଧ୍ୟ ଅଫ୍ କରିବି। ଯଦି ଆପଣ ଏଇ ଦୁଇ ସେଟିଂକୁ ବନ୍ଦ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ତ ନିହାତି ଆପଣ ଏଇ ଦୁଇଟି ସେଟିଂକୁ ବନ୍ଦ କରିନେବେ। ଯଦି ଏଇ ସେଟିଂ ଅନ୍ ରହୁଛି, ତାହେଲେ ମୋବାଇଲ ଇଏ ସବୁବେଳେ ୱାଇଫାଇ ସ୍କାନ୍ ହେଉଥାଏ, ବ୍ଲୁଟୁଥ୍ ସ୍କାନିଂ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ, ଯାହାକି ଆପଣଙ୍କୁ ଦେଖାଯାଏ ନାହିଁ, କିନ୍ତୁ ମୋବାଇଲ ଗରମ ହୁଏ। ତ ନିହାତି ଏଇ ଦୁଇଟି ସେଟିଂକୁ ଅଫ୍ କରିନେବେ। ତ ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ପୁରା ବ୍ୟାକ୍ କରିବି। ଫ୍ରେଣ୍ଡ, ଆପଣ ଯେତେବେଳେ ଦେଖିଥିବେ ମୋବାଇଲରେ ଗେମ୍ ଖେଳନ୍ତି ବା କିଛି ହେଭି କାମ କରନ୍ତି, ଯଦି ଆପଣ ମୋବାଇଲରେ ଗେମ୍ ଖେଳୁଛନ୍ତି ବା କିଛି ହେଭି କାମ କରୁଛନ୍ତି, ଡିସପ୍ଲେ ଉପରେ ଟଚ୍ କଲେ ଆପଣ ଫିଲ୍ କରିପାରୁଥିବେ ମୋବାଇଲର ଡିସପ୍ଲେ ବହୁତ ଗରମ ହେଇଯାଏ। କାରଣ ମୋବାଇଲର ଡିସପ୍ଲେ ସେଟିଂରେ ଗୋଟେ ସେଟିଂ ଅନ୍ ଥାଏ, ଯେଉଁଥିପାଇଁ ଡିସପ୍ଲେ ମଧ୍ୟ ଗରମ ହୁଏ। ତ ଏଇ ସେଟିଂ ଅପସନ୍ ଓପନ୍ କରିବି। ତାପରେ ଏଠି ତଳକୁ ଆସିବେ, ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଡିସପ୍ଲେ, ଡିସପ୍ଲେ ସିଲେକ୍ଟ କରିବି। ତାପରେ ଏଠି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବା ହାଇରେ ସେଟ୍ ଥିବ, ଯେମିତି ଆପଣ ଏଠି ଦେଖୁଛନ୍ତି ହାଇରେ ସେଟ୍ ଅଛି। ଯାହା ବି ଆପଣଙ୍କ ମୋବାଇଲ ହାଇ ଥିବ, ହାଇରେ ଇଏ ସେଟ୍ ଥିବ। ଯଦି ଆପଣ ଚାହୁଁଛନ୍ତି, ଯେମିତି ଆପଣ ଏଠି ଦେଖିବେ ଷ୍ଟାଣ୍ଡାର୍ଡ଼ରେ କନଜର୍ଭ ବ୍ୟାଟେରୀ, ମାନେ ବ୍ୟାଟେରୀ ମଧ୍ୟ ସେଭ୍ ହେବ, ମୋବାଇଲ ଗରମ ମଧ୍ୟ ହେବନି। ଯଦି ଆପଣ ବ୍ୟାଟେରୀ ସେଭ୍ କରିବାକୁ ଚାହୁଁଛନ୍ତି, ମୋବାଇଲ ଗରମ ନ ହେଉ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଷ୍ଟାଣ୍ଡାର୍ଡ଼ରେ ସିଲେକ୍ଟ କରିବେ। ଯଦି ଆପଣ ଷ୍ଟାଣ୍ଡାର୍ଡ଼ରେ ସେଟ୍ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲର ଡିସପ୍ଲେ ଆଉ ଗରମ ହେବନି ଆଉ ବ୍ୟାଟେରୀ ମଧ୍ୟ ଲଙ୍ଗ୍ ଟାଇମ୍ ଚଲେଇ ପାରିବେ, ଲଙ୍ଗ୍ ଟାଇମ୍ ଚାଲିବ। ଇଏ ଥିଲା ସେକେଣ୍ଡ ସେଟିଂ। ଏଇ ସେଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ଏବେ ନମ୍ବର 3 ସେଟିଂ ବତେଇବି। ବ୍ୟାକ୍ କରିବେ, ବ୍ୟାକ୍ କରିବେ, ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଏଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ। ଯେମିତି ମୋ ମୋବାଇଲରେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ଆପଣଙ୍କ ମୋବାଇଲରେ ହେଇପାରେ ଅପସନ୍ ଥିବ ଆଡ଼ଭାନ୍ସ ସେଟିଂ ବା additional setting. System setting select କରିବେ। ତାପରେ ଏଠି ଦେଖିବେ ଆପଣଙ୍କୁ ଡେଭଲପର ଅପସନ୍ରେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯେମିତି ଆପଣ ଏଠି ଦେଖୁଛନ୍ତି ଡେଭଲପର ଅପସନ୍, ଏଇ ଡେଭଲପର ଅପସନ୍ ଅନ୍ ନଥାଏ, ଅନ୍ କରିବାକୁ ପଡ଼େ। ଅନ୍ କରିବା ବହୁତ ସହଜ। ଫୋନ୍ର ଆବାଉଟ୍କୁ ଆସିବେ, ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଡେଭଲପର ଅପସନ୍ ସିଲେକ୍ଟ କରିବେ। ଡେଭଲପର ଅପସନ୍ ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଡେଭଲପର ଅପସନ୍ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। ମୁଁ ଆପଣଙ୍କୁ ସେଟିଂ ଦେଖାଉଛି। ତଳକୁ ଆସିବେ, ତ ଏଠି ଦେଖିବେ ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ଯେମିତି ଆପଣ ଏଠି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଅଛି ଫୋର୍ସ 4x MSAA। ଏଇ ସେଟିଂ ଆଗରୁ ଅନ୍ ଥାଏ। ଯଦି ଏ ସେଟିଂ ଅନ୍ ଥିବ, ତାହେଲେ ମୋବାଇଲ ବହୁତ ଗରମ ହୁଏ। ଏ ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେତେବେଳେ ଆପଣ ମୋବାଇଲରେ ଗେମ୍ ଖେଳନ୍ତି, ମୋବାଇଲରେ ଯେଉଁ ଗେମ୍ ପ୍ରୋସେସ୍ ହୁଏ, ପ୍ରୋସେସର୍ ଗେମ୍ ହୁଏ, ଆପଣ ମୋବାଇଲରେ ଯେଉଁ ଗେମ୍ ଖେଳନ୍ତି, ପ୍ରୋସେସ୍ ହୁଏ, ପ୍ରୋସେସର୍ କ'ଣ ହୁଏ? ଗରମ ହୁଏ। ଗେମ୍କୁ ବୁଷ୍ଟ କରିବା ପାଇଁ, ଗେମ୍ର ପରଫର୍ମାନ୍ସକୁ ହାଇ ମୋଡ଼୍ରେ ୟୁଜ୍ କରିବା ପାଇଁ, ଚଲାଇବା ପାଇଁ ତ କ'ଣ କରିବେ? ଏଠୁ ଏଇ ସେଟିଂକୁ ଅଫ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ଗରମ ନ ହେଉ, ଯଦି ମୋବାଇଲ ଗରମ ହୁଏ, ଆପଣ ଜାଣିଥିବେ ମୋବାଇଲ ହ୍ୟାଙ୍ଗ ମଧ୍ୟ କରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ mobile heating issue, over heating issue ନ ହେଉ, ତାହେଲେ ଏଇ ସେଟିଂକୁ ଅଫ୍ କରିବେ। ଏଇ ସେଟିଂକୁ ଅନ୍ କ'ଣ ପାଇଁ କରାଯାଏ? ଯେତେବେଳେ ଆମେ ଗେମ୍ ଖେଳୁ, ଗେମ୍ କ'ଣ ହୁଏ ନା ହାଇ ପରଫର୍ମାନ୍ସ ମୋଡ଼୍ରେ ଚାଲେ। ଗେମ୍ରେ ଯେଉଁ ପରଫର୍ମାନ୍ସ ଥାଏ ବୁଷ୍ଟ ହେଇଯାଏ, ଯେଉଁଥିପାଇଁ ଗେମ୍ ଲ୍ୟାଗ୍ କରେନି, ଗେମ୍ ଠିକ୍ ଚାଲେ। କିନ୍ତୁ ଏଇ ଚକ୍କରରେ କ'ଣ ହୁଏ? ଆପଣ ଏଇ ସେଟିଂକୁ ଅନ୍ ରଖନ୍ତି, ମୋବାଇଲ ଗରମ ହୁଏ। ଠିକ୍ ଅଛି, ସୋ ଏଇ ସେଟିଂକୁ ଅଫ୍ ରଖିବେ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଗେମ୍ ଖେଳୁଛନ୍ତି, ଠିକ୍ ଅଛି, ଯଦି ଆପଣଙ୍କ ପାଇଁ ଗେମ୍ ବହୁତ ଇମ୍ପର୍ଟାଣ୍ଟ, ଗେମ୍ ଖେଳୁଛନ୍ତି, ସେଇ ଟାଇମ୍ ପାଇଁ ଆପଣ ଏଇ ସେଟିଂକୁ ଅନ୍ କରିପାରିବେ। ଗେମ୍ ଖେଳି ସାରିଲା ପରେ ଏଇ ସେଟିଂକୁ ପୁଣି ଅଫ୍ କରିନେବେ। ନିହାତି ଏଇ ସେଟିଂକୁ ଅଫ୍ ରଖିବେ। ତାପରେ ତଳକୁ ଆସିବେ, ନମ୍ବର 4 ସେଟିଂ। ଏଠି ଦେଖିବେ ଅପସନ୍ ଅଛି background process limit. Background process limit ମାନେ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି ବା ସେଟିଂ ଅଛି, ସବୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହୁଏ, ଯାହାକି ଆପଣଙ୍କୁ ଏଠି ଦେଖାଯାଏନି, କିନ୍ତୁ ପ୍ରୋସେସ୍ ହୁଏ, ଯେଉଁଥିପାଇଁ ପ୍ରୋସେସର୍ ଫ୍ରି ହେଇପାରେନି, ପ୍ରୋସେସର୍ ସେଥିପାଇଁ ଗରମ ହୁଏ। ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଉପରେ କ୍ଲିକ୍ କରିବେ, ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ଆପଣଙ୍କ ମୋବାଇଲ ମନ ଇଚ୍ଛା ଯେତେ ଚାହିଁଲା ସେତେ ପ୍ରୋସେସ୍ କରିପାରିବ ବ୍ୟାକଗ୍ରାଉଣ୍ଡରେ। ଯଦି ଏମିତି ହେବ, ତାହେଲେ କେମିତି ଆପଣଙ୍କ ମୋବାଇଲ ଥଣ୍ଡା ରହିବ? ପ୍ରୋସେସର୍ ସବୁବେଳେ ରନ୍ କରିବ, ମୋବାଇଲ ଗରମ ହେବ। ଏଠି ଦେଖିବେ ଅପସନ୍ ଅଛି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍, ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଆଉ କେବେ ବି ଗରମ ହେବନି। ଇଏ ଥିଲା ନମ୍ବର 4 ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 5 ସେଟିଂ ବତେଇବି, ଇମ୍ପର୍ଟାଣ୍ଟ ୟୁଜଫୁଲ୍ ସେଟିଂ। ଯଦି ଆପଣ ନମ୍ବର 5 ସେଟିଂକୁ କରିନେବେ, ତାହେଲେ କେବେ ବି ଆଉ ଆପଣଙ୍କ ମୋବାଇଲ ଗରମ ହେବନି, ଓଭର ହିଟିଂ ଇସ୍ୟୁ ଆପଣଙ୍କ ମୋବାଇଲ ଆଉ ହେବନି। ପ୍ଲେ ଷ୍ଟୋର୍ ଉପରେ ଆପଣଙ୍କୁ ଏ ସେଟିଂ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଆପଣ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରନ୍ତି, ଗେମ୍ ଡାଉନଲୋଡ଼ କରନ୍ତି, ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏହି ଅପସନ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ସେଟିଂସ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ନେଟୱାର୍କ ପ୍ରିଫରେନ୍ସରେ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଓଭର ଏନି ନେଟୱାର୍କ ଏରିଆ ସେଟ୍ ଥିବ। ଯଦି ଓଭର ଏନି ନେଟୱାର୍କ ଏରିଆ ସିଲେକ୍ଟ ଥିବ, ତାହେଲେ ଆପଣଙ୍କ ମୋବାଇଲରେ ଯାହା ବି ଆପଣ 40 50 ଯେତେ ବି ଆପ୍ ଇନଷ୍ଟଲ୍ କରିଛନ୍ତି, ସେଇ ଆପ୍ସରେ ଆପଣ ଜାଣିଛନ୍ତି ଛୋଟ ବଡ଼ ଅପଡ଼େଟ୍ ରେଗୁଲାର ଆସିଥାଏ। ତ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ଇଏ ଅପଡ଼େଟ୍ ହେଇଯିବ, ଯେଉଁଥିପାଇଁ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ଡେଟା ମଧ୍ୟ ଜଲ୍ଦି ସରେ ଆଉ ମୋବାଇଲ ଗରମ ମଧ୍ୟ ହୁଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଇଣ୍ଟରନେଟ୍ ଡେଟା ସେଫ୍ ହେଉ ଏବଂ ଆପଣଙ୍କ ମୋବାଇଲ ଗରମ ନ ହେଉ, ହିଟିଂ ଇସ୍ୟୁ ନ ହେଉ, ତାହେଲେ ପ୍ଲେ ଷ୍ଟୋର୍ ଭିତରକୁ ଆସିବେ। ଅଟୋ ଅପଡେଟ୍ ଆପ୍ ସେଟିଂରେ ଆପଣଙ୍କୁ ତଳେ ଅପସନ୍ ଦେଖିବାକୁ ମିଳିବ don't auto update apps, ଏହି ଅପସନ୍ ସିଲେକ୍ଟ କରିକି ଓକେ କରିବେ। ଏହି ସେଟିଂ କଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଯେଉଁ ଆପ୍ସରେ ବି ଅପଡ଼େଟ୍ ଆସିବ, ଅଟୋମେଟିକାଲି ଆଉ ଅପଡ଼େଟ୍ ହେବନି। ଯଦି ଆପଣଙ୍କୁ ଅପଡ଼େଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ମ୍ୟାନୁଆଲି ସେଇ ଆପ୍ସକୁ ଅପଡ଼େଟ୍ କରିନେବେ। ନିହାତି ଏ ସେଟିଂକୁ କରିବେ ପ୍ଲେ ଷ୍ଟୋରରେ। ତାପରେ ତଳେ ଦେଖିବା ଅପସନ୍ ଅଛି ଏବାଉଟ୍, ଏବାଉଟ୍ ଉପରେ ଥରେ କ୍ଲିକ୍ କରି ବୋନସ୍ ସେଟିଂ ମୁଁ ଆପଣଙ୍କୁ ଜଣାଉଛି। ବହୁତ ସାରା ଲୋକଙ୍କର କ୍ୱେଶ୍ଚିନ୍ ଥାଏ, ପ୍ଲେ ଷ୍ଟୋରକୁ କେମିତି ଅପଡ଼େଟ୍ କରିବୁ? ତ ଏବାଉଟ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ପ୍ଲେ ଷ୍ଟୋର ଭର୍ସନ୍ ଅଛି, ଅପଡ଼େଟ୍ ପ୍ଲେ ଷ୍ଟୋର, ୟା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, Google Play Store is up to date, got ଇଟ୍ରେ click କରିବେ। ଗଟ୍ ଇଟ୍ରେ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋର ଅପଡ଼େଟ୍ ହେଇଯିବ, ଯାହାକି ଆପଣଙ୍କୁ ଏଠି ଦେଖାଯିବନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେଇଯିବ। ତ ପ୍ଲେ ଷ୍ଟୋରକୁ ମଧ୍ୟ ସବୁବେଳେ ଅପଡ଼େଟ୍ ରଖିବେ, କାରଣ ପ୍ଲେ ଷ୍ଟୋର ଆପଣ ଡିଫରେଣ୍ଟ ଆପ୍, ଗେମ୍ ଡାଉନଲୋଡ଼ କରୁଛନ୍ତି। ଯଦି ପ୍ଲେ ଷ୍ଟୋର ଅପଡ଼େଟ୍ ଥିବ, ତାହେଲେ ପ୍ଲେ ଷ୍ଟୋରରୁ ବି ଆପଣଙ୍କ ଏଇ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ଯଦି ଆପଣ ନିଜ ମୋବାଇଲ ଏଇ ପାଞ୍ଚଟି ସେଟିଂ କରି ନେଉଛନ୍ତି, ଯାହା ବି ମୁଁ ଆପଣଙ୍କୁ ସବୁ ସେଟିଂ ବତେଇଲି, ତାହେଲେ ଆପଣଙ୍କ ମୋବାଇଲ ଜୀବନରେ କେବେ ବି ଆଉ ଗରମ ହେବନି। ସବୁବେଳେ ନର୍ମାଲ ଟେମ୍ପରେଚର ରହିବ, ଥଣ୍ଡା ରହିବ, ସ୍ମୁଥଲି ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ, ଡିସପ୍ଲେ ଗରମ ହେବନି। ନିହାତି ନିଜ ମୋବାଇଲ ଏଇ ପାଞ୍ଚଟି ସେଟିଂକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।